ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ। ଯଦି ଆମେ ଇତିହାସକୁ ଲକ୍ଷ୍ୟ କରିବା, ତାହେଲେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇଙ୍କ ବୀରତ୍ୱ ଦେଖିବାକୁ ମିଳେ ଏବଂ ନାରୀମାନେ ନିଜର ଦକ୍ଷତା, ପ୍ରତିଭାର ପରିଚୟ ମଧ୍ୟ ଦେଇସାରିଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ କେବଳ ଗୋଟିଏ ଦିନ ନୁହେଁ, ପ୍ରତିଦିନ ମହିଳାମାନଙ୍କୁ ଉଚ୍ଚ ସମ୍ମାନ ଦେବା ପାଇଁ ଆମେ ସଂକଳ୍ପ କରିବା ଉଚିତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ନନ୍ଦିଘୋଷ ଟିଭି ତରଫରୁ ସମସ୍ତ ମହିଳାଙ୍କୁ ବହୁତ ସାରା ସମ୍ମାନ ଏବଂ ସମ୍ମାନ ସହିତ ଆଜିର এই ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଆମେ ଶୁଭେଚ୍ଛା ମଧ୍ୟ ଜଣାଉଛୁ ଆପଣମାନଙ୍କୁ। ତେବେ ଆମ ସହିତ କିଛି ଖାସ୍ ଅତିଥି ମଧ୍ୟ ଅଛନ୍ତି ଷ୍ଟୁଡିଓରେ। ପ୍ରଥମେ ତ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ, ଯାହାଙ୍କ ସହିତ ଆମେ ଦିବସ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ସେ ବହୁତ ନାଁ ମଧ୍ୟ କରିଛନ୍ତି, ମହିଳା ଦିବସ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ଡ.ସନ୍ଧ୍ୟା ପଟ୍ଟନାୟକ ଅଛନ୍ତି ଏବଂ ବିଶିଷ୍ଟ ଗୀତିକାର ଡ.ଲଳିତ ନାରାୟଣ ରଥ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା। ପ୍ରଥମେ ତ ଉଭୟଙ୍କୁ ପ୍ରଣାମ।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି ସନ୍ଧ୍ୟା ମ୍ୟାଡ଼ାମ?
ବହୁତ ଭଲ ଅଛି।
କେମିତି ଅଛନ୍ତି ଲଳିତ ସାର୍?
ବହୁତ ଭଲ। ମୁଁ ତ ସେକେଣ୍ଡ ଟାଇମ୍ ପ୍ରଣାମ ଓଡ଼ିଶାକୁ ଆସିଲି। ଲୋକମାନଙ୍କ ଭଲ ପାଇବା ଏବଂ ମୋ ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ପୁଣି ସେକେଣ୍ଡ ଟାଇମ୍ ପୁଣି ପ୍ରଣାମ ଓଡ଼ିଶା ସିଟ୍ରେ ବସିପାରିଛି। Thank you so much.
ବିସ୍ତୃତ ଭାବେ ଆମେ ଆଲୋଚନା କରିବା, କିନ୍ତୁ ଆପଣଙ୍କର ଗୀତ, ଯେହେତୁ ଆପଣ ଜଣେ ଗୀତିକାର, ବହୁତ ସମୟରେ କିଛି କିଛି ଅକେଜନକୁ ନେଇକି ମଧ୍ୟ ଆପଣ ଗୀତ ରଚନା କରିଥାନ୍ତି। ଆଉ ସେଇ ଗୀତକୁ ନେଇକି ଆମେ ପୂର୍ବରୁ ମଧ୍ୟ ସେମିତି ଆଲୋଚନା କରିଥିଲେ, ଆଜି ମଧ୍ୟ ଆଲୋଚନା କରିବା। ଯେଉଁ ସୁନ୍ଦର ଗୀତଟି ଆପଣ ମହିଳା ଦିବସକୁ ନେଇକି ବନେଇଛନ୍ତି ବା ତିଆରି କରିଛନ୍ତି, ଆଉ ସନ୍ଧ୍ୟା ମ୍ୟାଡ଼ାମ ସେଇ ଗୀତ ଆପଣ ମଧ୍ୟ ଗାଇଛନ୍ତି, ତ ସେଇ ଗୀତଟି ପ୍ରଥମେ ଆମେ ଦର୍ଶକଙ୍କୁ ଦେଖେଇ ନେବା କେମିତି ହେଇଛି ଗୀତଟି।
ଠିକ୍ ଅଛି।
ପ ମ ପ ଗ ରେ ନି ରେ ନି ରେ ମ ଧ ସ ନି ଧ ପ ମ ପ ମ ପ ପ ମ ପ ଗ ମ ଗ ପ ମ ପ ଗ ମ ଗ ପ ମ ପ ଗ ଧ ପ ଧ ମ ପ ଗ ନି ଧ ପ ମ ପ ଗ ମ ମ ଗ ପ ପ ମ ପ ଗ ମ ମ ଗ ଧ ଧ ପ ଧ ଗ ମ ମ ଗ ନି ନି ଧ ପ ସା ଆ।
ଚିରବନ୍ଦନୀୟା ହେ ନାରୀ, ତୁମେ ଅନନ୍ୟା। ଚିରବନ୍ଦନୀୟା ହେ ନାରୀ, ତୁମେ ଅନନ୍ୟା। ଚିରପୂଜନୀୟା ହେ ନାରୀ, ତୁମେ ସମ୍ପୂର୍ଣ୍ଣା। ମାନବ ଜାତିର ସୃଷ୍ଟିକାରିଣୀ, ହୃଦୟରେ ଭରି କରୁଣା, ପବିତ୍ର ମନରେ ଖୁସି ବାଣ୍ଟୁଥାଅ, ନାହିଁ ଯେ ତୁମର ତୁଳନା। ତୁମେ ହାସମୟୀ, ତୁମେ ଲାସ୍ୟମୟୀ, ତୁମେ ଶକ୍ତିମୟୀ, ତୁମେ କୀର୍ତ୍ତିମୟୀ, ବିକାଶର ତୁମେ ପ୍ରେରଣା। ଚିରବନ୍ଦନୀୟା ହେ ନାରୀ, ତୁମେ ଅନନ୍ୟା। ଚିରପୂଜନୀୟା ହେ ନାରୀ, ତୁମେ ସମ୍ପୂର୍ଣ୍ଣା।
ତୁମେ ପ୍ରୀତି ଫଲ୍ଗୁର ପ୍ଲାବନୀ, ତମେ ପ୍ରେମର ପବିତ୍ର ମନ୍ଦାକିନୀ, ତମେ ଅହଲ୍ୟା, ଦ୍ରୌପଦୀ, ସତୀ ସୀତା, ତମେ କୁନ୍ତୀ, ତାରା, ମନ୍ଦୋଦରୀ, ସୁଲୋଚନା, ଉତ୍ତରା, ଧରିତ୍ରୀ, ତମେ ଦେବକୀ, ଯଶୋଦା, ସାବିତ୍ରୀ, ତୁମେ ମୀରା, ତୁମେ ରାଧା।
ଜନନୀ, ଭଗିନୀ, ଜାୟା, କନ୍ୟା, ମମ ଛୁଆରେ ଦୂର କରେ ଦୁଃଖ ବେଦନା। ଜନନୀ, ଭଗିନୀ, ଜାୟା, କନ୍ୟା, ମମତାର ତୁମେ ଝରଣା। ତୁମ ଶୀତଳ ପରଶ ଛୁଆରେ ଦୂର କରେ ଦୁଃଖ ବେଦନା। ତୁମେ ହସମୟୀ,
ପଦ ସ ରେ ଗ ରେ ସ ଧ ଧ ପ।
ତୁମେ ଲାସ୍ୟମୟୀ, ତୁମେ ଶକ୍ତିମୟୀ, ତୁମେ କୀର୍ତ୍ତିମୟୀ, ବିକାଶର ତୁମେ ପ୍ରେରଣା। ଚିରବନ୍ଦନୀୟା ହେ ନାରୀ, ତୁମେ ଅନନ୍ୟା।
ବହୁତ ସୁନ୍ଦର ଗୀତଟି ଥିଲା, ଆପଣମାନେ ଶୁଣୁଥିଲେ ଏବଂ ଦେଖିଲେ ମଧ୍ୟ କେତେ ସୁନ୍ଦର ହୋଇଛି। ଆମେ ଆଲୋଚନା କରିବା ସେଇ ଗୀତିକାରଙ୍କ ସହିତ ଏବଂ ଯିଏ ଗାଇଛନ୍ତି କଣ୍ଠଶିଳ୍ପୀଙ୍କ ସହିତ। ସନ୍ଧ୍ୟା ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କର ଆଜି ମହିଳା ଦିବସ ଅବସରରେ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। କ'ଣ କହିବା ପାଇଁ ଚାହିଁବେ, ବାର୍ତ୍ତା କ'ଣ ଦେବା ପାଇଁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାରେ ଯେତେ ଦର୍ଶକ ଯେଉଁମାନେ ମୋତେ ଆଜି ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ସବୁ ମହିଳାମାନଙ୍କୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ବହୁତ ବହୁତ ଶୁଭେଚ୍ଛା। ସମସ୍ତେ ଭଲରେ ରୁହନ୍ତୁ, ସେତିକି ହିଁ ଭଗବାନଙ୍କ ପାଖରେ ମୋର କାମନା।
ମୁଁ ଆପଣଙ୍କ ଠାରୁ ମଧ୍ୟ ବାର୍ତ୍ତା ନେବା ପାଇଁ ଚାହିଁବି ଆଜି ଦିନରେ ଯେ ଜଣେ ପୁରୁଷର କର୍ତ୍ତବ୍ୟ କ'ଣ ରୁହେ ମହିଳାଙ୍କ ପ୍ରତି?
ତାଙ୍କୁ ସବୁବେଳେ ସମ୍ମାନ ଦେବା। ମୁଁ ତ ଜାଣିଛି, ଏଇ ଗୀତ ମାଧ୍ୟମରେ କହିଛି ଯେ ନାରୀ ହେଉଛି ଆଦିଶକ୍ତି ଆଉ ନାରୀ ହେଉଛି ଅନନ୍ୟା। ମୋର କନସେପ୍ଟ ହେଉଛି ଅନନ୍ୟା କନସେପ୍ଟ, ମୁଁ ତାକୁ ଲେଖିଛି, ଯେଉଁଠି ଆଜି ମୋର ମା ଉଷାରାଣୀ ରଥ, ମୋର ମିସେସ୍ ସନ୍ତୋଷିନୀ ରଥ, ତାଙ୍କ ପ୍ରେରଣାରେ ଏବଂ ସଂସାରରେ ଯେତେ ବି ନାରୀ ଜାତି ଅଛି ତାଙ୍କୁ ସମ୍ମାନ ଜଣାଉଛି। ତାଙ୍କର ଟିକେ ଇମୋସନାଲ୍ ହେଇଯାଉଛି। ସେଇ ଆଦିଶକ୍ତିଙ୍କ ପାଇଁ ମୁଁ ଏ ଗୀତ ଲେଖିଛି ଏବଂ ସମସ୍ତଙ୍କୁ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ପାଇଁ ତାଙ୍କୁ ଡେଡିକେଟ୍ କରୁଛି ଏ ଗୀତକୁ।
ଆପଣଙ୍କର କେମିତି ପରିକଳ୍ପନା କେମିତି ଆସିଲା ଯେ ଏମିତି ଗୋଟେ ଗୀତ ରଚନା କରିବା? ପୂର୍ବରୁ ତ ଆପଣଙ୍କର ଅନେକ ଗୀତ ଏମିତି ଆସିଛି, କିନ୍ତୁ ମହିଳାଙ୍କୁ ନେଇକି ଗୋଟେ ଗୀତ ରଚନା କରିବା କେମିତି ଆପଣ ପରିକଳ୍ପନା ଆସିଲା?
ମୋର ଏଥିପାଇଁ ଆସିଲା, ଯେତେବେଳେ ମୁଁ ଗୋଟେ ପଦ୍ମ ଉପରେ ଗୋଟେ ଗୀତ ଲେଖିଥିଲି, ତାକୁ ଯେତେବେଳେ ମୋର ଫ୍ରେଣ୍ଡ ସନ୍ଧ୍ୟା ପଟ୍ଟନାୟକ, ମୋର ମ୍ୟୁଜିକ୍ ଡାଇରେକ୍ଟର ରାଜକିଶୋର ଗୋସାୟତ, ଏଇ ଗୀତଟିକୁ ରାଜକିଶୋର ଗୋସାୟତ ସାର୍ ମ୍ୟୁଜିକ୍ ଦେଇଛନ୍ତି। ଯେତେବେଳେ ତାଙ୍କ ପାଖକୁ ଗଲୁ, ସେତେବେଳେ ମୋ ମନରେ ଗୋଟେ ଆଇଡ଼ିଆ ଆସିଲା ଯେ ହଁ, ଗୋଟେ ଆମେ ନାରୀଙ୍କ ଉପରେ ଗୋଟେ ଗୀତ ଲେଖିବା, ଓମେନ୍ ଡେ ଆସୁଛି, ବହୁତ କମ୍ ସମୟ ଥାଏ। ଏଇ ଗୀତଟିକୁ ରାତି 12ଟା 1 ସମୟରେ ମୁଁ ଲିରିକ୍ସଟାକୁ ଲେଖିଛି। ଅନନ୍ୟା ମୋ ମାଇଣ୍ଡରେ ବି ଆସିଛି, ସାଙ୍ଗେ ସାଙ୍ଗେ ହେଲା। ବହୁତ କମ୍ ଦିନ ଭିତରେ ସୁଟିଂ ଏଇ ଗୀତଟି ହେଇଛି, ବହୁତ ବହୁତ କମ୍ ସମୟରେ ତାଙ୍କୁ କରାଯାଇଛି।
କିନ୍ତୁ ଲୋକଙ୍କୁ ମଧ୍ୟ ପସନ୍ଦ ଆସୁଛି ଏ ଗୀତ ଯେଉଁଟା ବି ଆପଣ ତିଆରି କରିଛନ୍ତି। ଏଇ ଗୀତଟିକୁ ମଧ୍ୟ ଆମେ ଆଶା କରିବା ଯେ ବହୁତ ସାରା ଭଲ ପାଇବା ମିଳିବ ଯେତେବେଳେ ଆପଣଙ୍କର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଗୀତଟି। କିନ୍ତୁ ବହୁତ ସମୟରେ ଆପଣ ମଧ୍ୟ କିଛି କିଛି ଅକେଜନକୁ ନେଇକି, ସେଇ ସ୍ପେସିଫିକ୍ ଅକେଜନକୁ ନେଇକି ମଧ୍ୟ ତିଆରି କରନ୍ତି। ଆଉ ଖାସ କରିକି ମହିଳା ଦିବସ ଅବସରରେ ଆପଣ ଗୋଟେ ଚିନ୍ତା କରିଲେ ଯେ ମହିଳାଙ୍କୁ ନେଇକି କ'ଣ କରାଯାଇପାରେ, ଗୀତଟିଏ ହୋଇପାରେ, ଆଉ ଯେଉଁଟାକି ପୂର୍ବରୁ କେବେ କେହି ସେଭଳି ଗୋଟେ ଲିରିକ୍ସ ଆସିନଥିବ, ନୂଆ କରି ଆପଣ ଚିନ୍ତା କରିଲେ ଆଉ ତାକୁ ସନ୍ଧ୍ୟା ମ୍ୟାଡ଼ାମ୍ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଗାଇଛନ୍ତି। କେମିତି ଅନୁଭୂତି ଥିଲା, ଷ୍ଟୁଡ଼ିଓ ଅନୁଭୂତି?
ଷ୍ଟୁଡ଼ିଓ ଅନୁଭୂତି ଆକ୍ଚୁଆଲି ଆମେ ବହୁତ ସର୍ଟ ଟାଇମ୍ରେ ଏଟାକୁ କରିଛୁ। ଆମ ପାଖେ ଟାଇମ୍ ନଥିଲା। ମୋର ବି ବହୁତ ବିଜି ସିଡ୍ୟୁଲ୍ ଗୁଡ଼ା ଥିଲା। ମୁଁ ବାହାରକୁ ପଳେଇଥିଲି, ଲକ୍ଷ୍ନୌ, ଦିଲ୍ଲୀ, ମୋର ସବୁ ପ୍ରୋଗ୍ରାମ୍ ଗୁଡ଼ା ଥିଲା। ତେଣୁ ଏତେ କମ୍ ସମୟରେ ଏଇଟା କେମିତି କରିବା, ମୁଁ ଟିକେ ଇଚ୍ଛା କରିନଥିଲି ଅନେଷ୍ଟଲି। କିନ୍ତୁ ମୋତେ ସେମାନେ କହିଲେ ଯେ ମ୍ୟାଡ଼ାମ୍, ସବୁ ପସିବୁଲ୍ ହେଇପାରିବ, ଟାଇମ୍ କମ୍ ଥିଲେ ବି ଆମେ ଟ୍ରାଏ କରିବା, let us do it. ତ ମୁଁ ତାଙ୍କ କଥାରେ ତ ରାଜି ହେଇଗଲି, କିନ୍ତୁ ମନରେ ଗୋଟେ ଫିୟର୍ ଥିଲା ଯେ ହେଇପାରିବ କି ନାହିଁ, କାରଣ ବହୁତ ଗୁଡ଼ା ପ୍ରୋଜେକ୍ଟ ତା ଭିତରେ କାମ କରୁଛି। ବଟ୍ ସମହାଉ ଆମର ଲଲିତ ସାର୍ ଯେଉଁ ଏତେ ପଜିଟିଭ୍ ଲୋକ, ତ ସେ ତାଙ୍କ ପ୍ରେରଣାରେ ମୁଁ କହିଲି ଠିକ୍ ଅଛି। ଆଣ୍ଡ ରାଜକିଶୋର ସାର୍ ୟାକୁ ମ୍ୟୁଜିକ୍ ଦେଇଛନ୍ତି, ଆମର ଏମିନେଣ୍ଟ ମ୍ୟୁଜିକ୍ ଡିରେକ୍ଟର, ସେ ବହୁତ ଭଲ ମ୍ୟୁଜିକ୍ ଦେଇଛନ୍ତି। ସେ ବି ମୋତେ ଏନକରେଜ୍ କଲେ ଯେ ମ୍ୟାଡ଼ାମ୍, ଆମେ କରିବା, ଚେଷ୍ଟା କରିବା। ଆଣ୍ଡ ହେଇଗଲା, ସମସ୍ତଙ୍କର ମିଳିତ ଉଦ୍ୟମରେ ଗୀତଟା ସମହାଉ ଆମର କମ୍ପ୍ଲିଟ୍ ହେଲା। ଆଣ୍ଡ ଆଜି ସେଟା ତ ରିଲିଜ୍ ହେଉଛି ଆପଣଙ୍କର ମାଧ୍ୟମରେ।
ମୁଁ ଏଠି କହିବାକୁ ଚାହିଁବି, ଏଇ ଗୀତଟିରେ ଆମର ମାନସ ପ୍ରୀତମ ବି ସେଥିରେ ଗାଇଛନ୍ତି ଆଉ ବନ୍ଦିଶ ପାଲିତ, ଯିଏ ଲକ୍ଷ୍ମୀ ସାର୍ ପାଲିତ ସାର୍ଙ୍କ ପୁଅ, ବି କଣ୍ଠଦାନ କରିଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ ତାକୁ ଗାଇଛନ୍ତି। ମୁଁ କହିବି, ସେ ଗୀତଟି ଯେତେବେଳେ ପ୍ଲେ କରାଗଲା, ତାକୁ ଅଧା ପ୍ଲେ କରାହେଇଛି, ତାକୁ ଆଉ ଟିକେ ଆଉ ଟିକେ ପରେ ତାକୁ ପୁରା ଫୁଲ୍ ଦେଖିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି।
ଟିକେ ପରେ ପୁରା ହେବ।
ଗୀତଟାର କନସେପ୍ଟ ଲୋକ ବୁଝନ୍ତୁ। ଆହୁରି ବହୁତ ଜିନିଷ ଅଛି ସେ ଲିରିକ୍ସରେ, ଯଦି ଆପଣ କମ୍ପ୍ଲିଟ୍ ନ ଦେଖିବେ ତାହେଲେ ଆପଣ ଜାଣିପାରିବେନି। ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଏଇ ଷ୍ଟୁଡ଼ିଓରେ ଥିବା ସମସ୍ତ ଟେକ୍ନିସିଆନ୍ ଭାଇମାନଙ୍କୁ ଯେ ସେ ଗୀତକୁ ଆଉ ଥରେ ଟିକେ ତାକୁ ପ୍ଲେ କରିବା ପାଇଁ, ଯେଉଁଠୁ ଅଧର ଛାଡ଼ିଲେ ସେଠୁ ପ୍ଲେ କରିବା ପାଇଁ।
ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଆସିବା ସେଇ ପାର୍ଟକୁ, କିନ୍ତୁ ଯେହେତୁ ବହୁତ କମ ସମୟ ରହିଛି ଆମକୁ କଥା
ହେବା କହିଲେ ଯେ ମୁଁ ସବୁବେଳେ ଭଲ ପାଏ ବିଭିନ୍ନ ଅକେଜନରେ ଗୀତ ଲେଖିବା ପାଇଁ ଭଲ ପାଏ, ଯେ ସେ ଯେମିତି ମୁଁ ପାଟ୍ରିଅଟିକ୍ ସଙ୍ଗ ଲେଖିଛି, ଆପଣଙ୍କର ମୋ ଓଡ଼ିଶା ଲେଖିଛି, ସୁନ୍ଦର ଓଡ଼ିଶା ବି ଲେଖିଛି, ବୀର ପ୍ରସବିନୀ ଲେଖିଛି, ଯେଉଁଥିରେ ସୋହିନୀ ମୋ ବେଷ୍ଟ ଫ୍ରେଣ୍ଡ ଗୀତ ଗାଇଛନ୍ତି। ଆଉ ଗୋଟେ ଗୀତ ହେଇଥିଲା, ସବୁବେଳେ ମୁଁ ମା ଚର୍ଚ୍ଚିକାଙ୍କର ଭକ୍ତ, ଜୟ ଜୟ ମା ଚର୍ଚ୍ଚିକାଙ୍କ ଗୀତ, ତାକୁ ମୋର ଭାଇ ଯିଏ ଅଛନ୍ତି ବିଜୟ ରାଣା ଭାଇ ବାଙ୍କିରେ, ସେ ବି ଆଜି ଟିଭି ବି ଦେଖିପାରୁଥିବେ, ତାଙ୍କୁ ମୁଁ ଟିକେ ନମସ୍କାର କରୁଛି। କାରଣ ମାଆଙ୍କର ଆଶୀର୍ବାଦ, ସେଇ ମାଆଙ୍କ ଆଶୀର୍ବାଦ, ଯିଏ ମା ଚର୍ଚ୍ଚିକାଙ୍କ ଭକ୍ତ, ସେ ଆଦିଶକ୍ତି, ସେ ମୋତେ ପ୍ରେରଣା ଦେଇଛନ୍ତି ଏ ଗୀତ ଲେଖିବା ପାଇଁ। ଏ ବିଜୟ ଭାଇ, ତୁମେ ଯେଉଁଠି ଥାଅ, ବିଜୟ ରାଣା ଭାଇ, ତୁମେ ମୋତେ ସେମିତି ବ୍ଲେସିଂସ୍ ଦେଉଥାଅ, ଆଶୀର୍ବାଦ ଦେଉଥାଅ ସାନ ଭାଇକୁ। ଏବଂ ସେ ବି ଜଣେ ବହୁତ ସୁନାମଧନ୍ୟ ଲେଖକ, ତାଙ୍କୁ ବହୁତ ସାରା ସେ ଲିରିକ୍ସ ଦେଖିଛନ୍ତି, କିନ୍ତୁ ବଣର ମଲ୍ଲି ବଣରେ ଫୁଟିଲା ଭଳିଆ ତାଙ୍କ ଗୀତକୁ ବାହାରକୁ ଆସିପାରୁନି, ବହୁତ ଆଗକୁ ଆସିବ। ବିଶ୍ୱ ଯିଏ ତାଙ୍କର ପୁଅ, ତାଙ୍କର ପ୍ରେରଣା, ଭାଉଜ ଏବଂ ତାଙ୍କର ଯିଏ ମୋ ଭଉଣୀ ଯିଏ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇଠି ନମସ୍କାର କରୁଛି ଏବଂ ସମସ୍ତଙ୍କର ଆଶିଷ ମାଗୁଛି ବିଜୟ ଭାଇଙ୍କର, ବିଜୟ ରାଣା ଭାଇଙ୍କର। ବିଶ୍ୱ କି ଯିଏ ସବୁଦିନେ ମା ଚର୍ଚ୍ଚିକାଙ୍କ ପାଖରେ ପୂଜା କରାଏ ମୋର ପାଇଁ, ଯେ ବୋଧେ ହୁଏ ତାର ଭଲ ପାଇବା ଏବଂ ସେଇ ମାଆଙ୍କ ପ୍ରେରଣାରେ ଏତେ ବଡ଼ ସୁନ୍ଦରକୁ ମୁଁ ଲିରିକ୍ସ ଲେଖିପାରିଲି। ଆଦିଶକ୍ତିକି ବନ୍ଦନା କରିବା ପାଇଁ ଏ ଛାର କବିର ପାୱାର ନାହିଁ, କଲମୀ ଲେଖନ ମୁଣ୍ଡ ନାହିଁ, ମୁଁ ଆଜି ମୋ କାନ୍ଦି ପକାଉଛି, କିନ୍ତୁ ସେ ମାଆଙ୍କ ଆଶୀର୍ବାଦ ଯୋଗୁଁ ଲେଖିପାରିଛି। ଜୟ ଜଗନ୍ନାଥ।
ନିହାତି ଭାବରେ ଆପଣ ଯେମିତି କହିଲେ ଯେ ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି, ତା ସହିତ ଆପଣଙ୍କର ଯେଉଁ ଗୋଟେ ବିଶ୍ୱାସ ରହିଛି ଯେ ମାଆଙ୍କର ଆଶୀର୍ବାଦ, ତାଙ୍କ
ସେ ମାଆଙ୍କ ଆଶୀର୍ବାଦ, ସେଇ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦ, ବିଜୟ ଭାଇଙ୍କ ଭଲ ପାଇବା, ଏସବୁର ତାଙ୍କର ଆଶୀର୍ବାଦ ହିଁ, ଖାସ କରି ସେ ଆଦିଶକ୍ତି ମା, ସେ ମା ଚର୍ଚ୍ଚିକାଙ୍କ ଯୋଗୁଁ ମୁଁ ଲେଖିପାରିଛି।
ନିଶ୍ଚୟ ଆମେ ସନ୍ଧ୍ୟା ମ୍ୟାଡ଼ାମଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା, ଯେହେତୁ ଆପଣ ବହୁତ ନାଁ କରିଛନ୍ତି ପୂର୍ବରୁ, ଆପଣଙ୍କର ବହୁତ ନାଁ ରହିଛି ଏବଂ ବହୁତ ଗୀତ ଆପଣଙ୍କର ଶୁଣିଛନ୍ତି, କିନ୍ତୁ ଖାସ କରିକି ଆପଣ କାହିଁକି ଚିନ୍ତା କରିଲେ ଲଲିତ ବାବୁଙ୍କ ସହିତ କାମ କରିବେ, ତାଙ୍କ ଗୀତରେ କାମ କରିବେ?
ଲଲିତଙ୍କର ଯେତେବେଳେ ସେ ମୋତେ ଲିରିକ୍ସଟା ପଠେଇଲେ, ମୁଁ ଦେଖିଲି ସେ ଲିରିକ୍ସରେ ଯେଉଁ ଶବ୍ଦ ବାକ୍ୟ ଗୁଡ଼ା ୟୁଜ୍ କରାହେଇଛି, ସେଇଟା ଏତେ ଚମତ୍କାର ଭାବରେ ଲେଖା ହେଇଛି ଆଣ୍ଡ ନାରୀ ପାଇଁ ସେଇଭଳିଆ ଶବ୍ଦ ମୋତେ ଲାଗୁନି କି ଆଗରୁ ଲେଖିଛନ୍ତି। ମୁଁ ଏତେ ଗୀତ ଗାଇଛି, କିନ୍ତୁ ଏଇଭଳିଆ ଲେଖା ମୋତେ ବହୁତ ଟଚ୍ କଲା। ତାପରେ ତାଙ୍କୁ ପଚାରିଲି, ସେ ମୋତେ ଯେତେବେଳେ ଗୋଟେ ଗୋଟେ ଲିରିକ୍ସ ପଠାନ୍ତି, ମୁଁ କହିଲି ଏଇଟାକୁ କରିବା, ବହୁତ ଭଲ ହେଇଛି। ଆମେ ଗୋଟେ ଲିରିକ୍ସ ପାଇଁ ଯାଇଥିଲୁ, କିନ୍ତୁ ଅଲଗା ଆଜିର ପ୍ରୋଗ୍ରାମ୍ ପାଇଁ ଗୋଟେ ଲିରିକ୍ସ ହେଲା। ଦୁଇଟା ଯାକ ଏତେ ସୁନ୍ଦର ଲାଗିଲା ମୋତେ, ମୁଁ କହିଲି ନାଇଁ, ଏଇଟା କରିବା, ଏଥିରେ ବହୁତ ପ୍ରେରଣା ଅଛି, ମହିଳାମାନଙ୍କ ପାଇଁ ବହୁତ ସୁନ୍ଦର ଜିନିଷ ଲେଖା ହେଇଛି। ଆମର ଯେଉଁ ଚାରିଆଡ଼େ ନାରୀ ନିର୍ଯାତନା ହେଉଛି, ତାକୁ କେମିତି ରୋକାଯାଇପାରିବ, ନାରୀକୁ କେମିତି ଆମେ ସମ୍ମାନ ଦେବା। ଆଉ ଏଥିରେ ୟାର ସେକେଣ୍ଡ ହାଫ୍ରେ ଆପଣଙ୍କର ଅଛି ୱାର୍ଲଡ଼ ୱାଇଡ଼ ମହିଳାମାନେ ଯେଉଁମାନେ କିଛି କରିଛନ୍ତି, ଆମେ ତାଙ୍କୁ ଲେଜେଣ୍ଡାରୀ ହିସାବରେ ନେଇଛୁ। ସେମାନଙ୍କ ନାଁ ପୌରାଣିକ ଯୁଗରୁ ଆରମ୍ଭ କରିକି ତିନିଟା ସ୍ତରରେ ଆଜିର ନାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଟିକେ ଟିକେ ଏକ୍ଜାମ୍ପଲାରୀ ତୌର ପେ ଯୁଗ କେତେ ଚେଞ୍ଜ ହେଲା, ନାରୀମାନେ କେତେ ଇଣ୍ଡିପେଣ୍ଡେଣ୍ଟ ହେଲେ, ସେମାନେ ସବୁକିଛି କରିବେ ୱିଦାଉଟ୍ ଏନି ହେଲ୍ପ, ସେଇ ଜିନିଷଟାକୁ ଏଥିରେ ବର୍ଣ୍ଣନା କରାହେଇଛି। ମୋତେ ଯେଉଁଟାକି ବହୁତ ଆଟ୍ରାକ୍ଟ କଲା। When ହି କେମ୍, ମୁଁ କହିଲି ନାଇଁ, ନିଶ୍ଚୟ ଏଇଟା ଗାଇବି, କରିବା।
ନିଶ୍ଚିତ ଭାବରେ ଆପଣ କରିଲେ ଏବଂ ସେ ବହୁତ ସୁନ୍ଦର ମଧ୍ୟ ହେଇଛି, ଯାହା ଆମେ ଦେଖୁଥିଲେ ମଧ୍ୟ। ଆଲୋଚନା କରିବା ଆଗକୁ, ଆଉ କିଛି ଚିତ୍ର ମଧ୍ୟ ଆପଣଙ୍କ ସେ ଗୀତର ଦେଖିବା, କିନ୍ତୁ ସମୟ ହୋଇଛି ଦର୍ଶକ ବନ୍ଧୁ ଏବେ ଏକ ଛୋଟ ବ୍ରେକ୍ର।
ପ୍ରଣାମ ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ। ଆମେ ଆଲୋଚନା କରୁଛନ୍ତି, ବିଶିଷ୍ଟ ଗୀତିକାର ଡ.ଲଳିତ ନାରାୟଣ ରଥ ଅଛନ୍ତି ଏବଂ ଆମ ସହିତ ବିଶିଷ୍ଟ କଣ୍ଠଶିଳ୍ପୀ ସନ୍ଧ୍ୟା ପଟ୍ଟନାୟକ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ସହିତ ଯେମିତି ଗୀତକୁ ନେଇକି ଆମେ ଆଲୋଚନା କରୁଥିଲେ, କିନ୍ତୁ ଗୋଟେ ମହିଳାଟି ସଂଘର୍ଷରୁ ସଫଳତା ଆଡ଼କୁ ଗଲାବେଳେ ବହୁତ କିଛି ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଆପଣ ନିଜେ ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି କି? ନିଜର କିଛି ଅନୁଭୂତି ଆଜି ଆମ ସହିତ ବାଣ୍ଟିବା ପାଇଁ ଚାହିଁବେ କି?
ନିଶ୍ଚୟ। Life itself is a struggle ଆମେ କହିପାରିବା। ଲାଇଫ୍ର it is not a bed of roses. ତେଣୁ ପ୍ରତି ଲାଇଫ୍ର ପ୍ରତି ଷ୍ଟେଜ୍ରେ ଷ୍ଟ୍ରଗଲ୍ ଆସେ, ତାକୁ କେମିତି ଓଭରକମ୍ କରିକି ଆଗକୁ ଯିବା, that should be the intention of every women. ସେଇଟା ରହିବା ଦରକାର ସବୁ ନାରୀଙ୍କ ପାଖରେ। ଅବଷ୍ଟାକଲ୍ ତ ଆସେ, ପ୍ରତି ମୁହୂର୍ତ୍ତରେ ଆସେ। ପାଠ ପଢ଼ିବାଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସବୁଠି ପ୍ରୋବ୍ଲେମ୍ ଆସେ। ତାକୁ ଆମେ କେମିତି ସର୍ଟ ଆଉଟ୍ କରିବା, ସେ ଅନୁସାରେ ଆମେ ଆଗକୁ ମାଡ଼ି ଚାଲିଛୁ। ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଅଛି, ସବୁ ଚାଲିଛି। ତେଣୁ କାମ କରି ଚାଲିଛୁ ମହିଳାମାନଙ୍କ ପାଇଁ। ଓନ୍ଲି ଇଣ୍ଟେନସନ୍ ଯେ I am working for women empowerment since last 23 years through my organization, ଯେଉଁଟା ଅନନ୍ୟା କ୍ରିଏଟିଭ୍ସ। ତା ସାଙ୍ଗରେ ଗୀତ ବି ୱାର୍ଲଡ଼ ୱାଇଡ଼ ମୁଁ ପରଫର୍ମ କରୁଛି।
ଦୁଇଟା ଯାକ ମୁଁ ସାଇମଲ୍ଟେନିୟସଲି ନେଇକି ଚାଲିଛି।
କିନ୍ତୁ ଗୋଟେ ନାରୀର ଆଉ ଗୋଟିଏ ନାରୀ ପ୍ରତି କେମିତି ମନୋଭାବ ରହିବା ଦରକାର?
ମୋ ମତରେ ଆମେ ନାରୀ ହିଁ ସବୁକିଛି। ତେଣୁ ନାରୀ ନାରୀକୁ ଯଦି ରେସ୍ପେକ୍ଟ ନ ଦେବ, ତାହେଲେ କିଛି ନାହିଁ। ଆମ ନାରୀମାନଙ୍କ ଭିତରେ ଗୋଟିଏ କମନ୍ ରହେ, ଟିକେ ଈର୍ଷା ଟାଇପ୍ର ଭାବ ଗୁଡ଼ାକ ରୁହେ, ଯେଉଁଟାକି ରହିବା ଉଚିତ ନୁହଁ। ମୁଁ କହିବି ଏଇ ପୃଥିବୀରେ ସମସ୍ତେ ନାରୀ ଗୋଟେ ଗୋଟେ ଫୁଲ ସ୍ୱରୂପ। ଗୋଟିଏ ଗାର୍ଡ଼େନର all are flowers of in a same garden. ତେଣୁ ସମସ୍ତେ ସମସ୍ତଙ୍କର ତରକ୍କିରେ ଖୁସି ହେବା ଦରକାର, ପ୍ରମୋଟ୍ କରିବା ଦରକାର ଜଣେ ଜଣକୁ। ଯେଉଁ ଭଲ ଟ୍ୟାଲେଣ୍ଟ ମାନେ ଅଛନ୍ତି ତାଙ୍କୁ ଆଗକୁ ନେବା ଦରକାର, ଆଣ୍ଡ ଯେଉଁମାନେ ସବୁ କିଛି କରୁଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା ଦରକାର। ନାରୀ ଯଦି ଭଲ ପ୍ରେରଣା ଦେଇକି ଆଉ ଗୋଟେ ନାରୀକୁ ଆଗକୁ ନେବ, ଏ ଦୁନିଆଟା ବହୁତ ସୁନ୍ଦର ହେଇଯିବ।
ନିଶ୍ଚିତ, ବହୁତ ସୁନ୍ଦର ବାର୍ତ୍ତାଟି ଆପଣ ଦେଲେ।
ଆଜି ମୁଁ ଆଜି
ଲଳିତ ସାର୍, ଯେହେତୁ କାର୍ଯ୍ୟକ୍ରମ ଆମକୁ ସାରିବାକୁ ପଡ଼ିବ, ବହୁତ କମ୍ ସମୟ ଅଛି, ଆପଣ ତ ଲାଷ୍ଟ ରିଆକ୍ସନ୍ ଟିକେ ନେଇଯିବେ, ତାପରେ ଆମେ ଗୀତଟି ସମ୍ପୂର୍ଣ୍ଣ ଦେଖେଇଦେବା।
ଓକେ।
ଆଉ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ ଏହା କହିବାକୁ ଚାହୁଁଛି ଯେ ଯେଉଁମାନଙ୍କ ସହିତ ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚିଛି, ପ୍ରଣାମ ଓଡ଼ିଶାକୁ ମୁଁ ସେକେଣ୍ଡ ଟାଇମ୍ ଆସିଛି। ମାନେ ମୁଁ ମ୍ୟୁଜିକ୍ ଡାଇରେକ୍ଟର, ମୋର ଫାଷ୍ଟ ମୋ କ୍ୟାରିୟର ପବିତ୍ର ପଟ୍ଟନାୟକ ସାର୍ଙ୍କ ସହିତ କାମ କରିଥିଲି ତରଙ୍ଗ ଚ୍ୟାନେଲରୁ, ଓମ୍ ପ୍ରକାଶ ମହାନ୍ତି ସାର୍, ଅଭିଜିତ ମଜୁମଦାର ସାର୍ ଏବଂ ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ନିହାର ରଞ୍ଜନ ଆଚାର୍ଯ୍ୟ ସାର୍, ଯେଉଁମାନଙ୍କୁ ଛାଡ଼ିଗଲେ ବି ମୋର ମନେ ବି ପଡ଼ୁନି, ସମସ୍ତେ ମୋତେ କ୍ଷମା ଦେବେ। ସମସ୍ତଙ୍କ ସହିତ ମୁଁ କାମ କରିଛି ଆଉ ମୋତେ ଓଡ଼ିଶାର ସମସ୍ତ ସିଙ୍ଗରଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ମେଲ୍ ଫିମେଲ୍ ସବୁ ସିଙ୍ଗର ସହିତ ମୁଁ କାମ କରିଛି ଏବଂ କିଡଲମ୍ ଶୋକୁ ବି ଯାଇଛି। ବହୁତ ଗୁଡ଼ିଏ ଜିନିଷ କରିବାକୁ ପାଇଛି, ବହୁତ ବହି ବି ଲେଖିପାରିଛି। ଆଉ ଗୋଟିଏ କଥା ହେଲା, ଆମର ଏଇ ମହିଳା ଦିବସ ଗୀତଟି ଯେଉଁ ୱାର୍ଲଡ଼ ୱାଇଡ଼ ରିଲିଜ୍ ହେଉଛି, ତାକୁ ଆମର ଅନରେବୁଲ୍ ଗଭର୍ଣ୍ଣର ସାର୍ ତାକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସାର୍ଙ୍କୁ ମଧ୍ୟ ଏଇଠୁ ମୁଁ ପ୍ରଣାମ ଓଡ଼ିଶା ତରଫରୁ ଏଇଠୁ ମୁଁ ପ୍ରଣାମ କରୁଛି ତାଙ୍କର ଶୁଭେଚ୍ଛା ବାର୍ତ୍ତା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି ଉଭୟଙ୍କୁ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଭାବ କଥା ଆମ ସହିତ ବାଣ୍ଟିଲେ, ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟିଲେ, ଆଉ ଏତେ ସୁନ୍ଦର ପ୍ରୟାସ ଆପଣ କରିଛନ୍ତି, ଯେଉଁ ଗୀତଟି ରଚନା କରିଛନ୍ତି ତାକୁ ବହୁତ ସାରା ଭଲ ପାଇବା ମିଳୁ, ଆମ ତରଫରୁ ମଧ୍ୟ ସେଇ ଶୁଭେଚ୍ଛା ଆପଣଙ୍କୁ ରହିବ। ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ରହିବ।
ହଁ, ମୁଁ ଏଠି ଗୋଟିଏ କଥା ଖାଲି ଚାହିଁବି ଟିଭି ମାଧ୍ୟମରେ ସମସ୍ତଙ୍କୁ, ଯେତେ ଜଣ ବି ଅଛନ୍ତି ଆମର ମହିଳା, ଆମର ଗୋଟେ ମହିଳା ମହାକାଶରେ ଅଛନ୍ତି ସୁନିତା ୱିଲିୟମ୍ସ, ତାଙ୍କର 19thରେ ଲ୍ୟାଣ୍ଡିଂ ହେଉଛି। ଆମେ ସମସ୍ତେ ତାଙ୍କ ପାଇଁ ପ୍ରେ କରିବା, ସେତିକି ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ନିଶ୍ଚୟ ନିଶ୍ଚୟ, ଆମ ସମସ୍ତଙ୍କର ପ୍ରାର୍ଥନା ରହିବ ଖୁବ୍ ଭଲ ଭାବରେ ଭଲରେ ସମସ୍ତେ ପୃଥିବୀ ପୃଷ୍ଠକୁ ଆସିଯାଆନ୍ତୁ, ଯେହେତୁ ବହୁତ ଦିନ ଧରି ସେମାନେ ରହିଲେଣି, ତେଣୁ ସମସ୍ତଙ୍କ ଚିନ୍ତା ମଧ୍ୟ ତାଙ୍କ ପାଇଁ ରହିଛି।
Thank you.
ବହୁତ ବହୁତ ଧନ୍ୟବାଦ। ଆମେ କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କର ଗୀତଟି ସମ୍ପୂର୍ଣ୍ଣ ଦେଖିନେଉ।
ସେ ଗୀତଟିକି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ଲେ କରିଦିଅନ୍ତୁ।
ନାହିଁ ଯେ ତୁମର ତୁଳନା। ତୁମେ ହାସମୟୀ, ତୁମେ ଲାସ୍ୟମୟୀ, ତୁମେ ଶକ୍ତିମୟୀ, ତୁମେ କୀର୍ତ୍ତିମୟୀ, ବିକାଶର ତୁମେ ପ୍ରେରଣା। ଚିରବନ୍ଦନୀୟା ହେ ନାରୀ, ତୁମେ ଅନନ୍ୟା, ଚିର ପୂଜନୀୟା ହେ ନାରୀ, ତୁମେ ସମ୍ପୂର୍ଣ୍ଣା।
ତମେ ପ୍ରୀତି ଫଲ୍ଗୁର ପ୍ଲାବନୀ, ତମେ ପ୍ରେମର ପବିତ୍ର ମନ୍ଦାକିନୀ, ତମେ ଅହଲ୍ୟା, ଦ୍ରୌପଦୀ, ସତୀ ସୀତା, ତମେ କୁନ୍ତୀ, ତାରା, ମନ୍ଦୋଦରୀ, ସୁଲୋଚନା, ଉତ୍ତରା, ଧରିତ୍ରୀ, ତମେ ଦେବକୀ, ଯଶୋଦା, ସାବିତ୍ରୀ, ତୁମେ ମୀରା, ତୁମେ ରାଧା।
ଜନନୀ, ଭଗିନୀ, ଜାୟା, କନ୍ୟା, ମମତାର ତୁମେ ଝରଣା। ତୁମ ଶୀତଳ ପରଶ ଛୁଆଁରେ ଦୂର କରେ ଦୁଃଖ ବେଦନା। ଜନନୀ, ଭଗିନୀ, ଜାୟା, କନ୍ୟା, ମମତାର ତୁମେ ଝରଣା। ତୁମ ଶୀତଳ ପରଶ ଛୁଆଁରେ ଦୂର କରେ ଦୁଃଖ ବେଦନା। ତୁମେ ହାସମୟୀ,
ପ ଧ ସ ରେ ଗ ରେ ସ ଧ ଧ ପ।
ପୂଜନୀୟା ହେ ନାରୀ, ତୁମେ ସମ୍ପୂର୍ଣ୍ଣା।
ତୁମେ ଗାର୍ଗୀ, ଅପାଲା, ମୈତ୍ରେୟୀ, ସଂଘମିତ୍ରା। ତୁମେ ମଦର ଟେରେସା। ତୁମେ ଇନ୍ଦିରା, ନନ୍ଦିନୀ, କଳ୍ପନା, ସଂଯୁକ୍ତା। ତୁମେ ଲକ୍ଷ୍ମୀବାଇ, ପଦ୍ମାବତୀ। ତୁମେ ମଲାଲା, ନାଇଟେଙ୍ଗଲ, ରେଜିଆ ସୁଲତାନା, ଆନି ବେସାନ୍ତ, ମ୍ୟାରି କ୍ୟୁରି, ବଚେନ୍ଦ୍ରୀ ପାଲ। ତୁମେ ଲତା ମଙ୍ଗେଶକର। ତୁମେ ସୁନିତା ୱିଲିୟମ୍ସ। ତୁମେ ଦ୍ରୌପଦୀ ମୁର୍ମୁ।